ଝାଳ ବୁହା ଧନରେ ସ୍ତ୍ରୀକୁ କରାଇଥାନ୍ତେ ଆଇପିଏସ୍ ଅଫିସର। ପରିସ୍ଥିତି ବୁଝିଲାନି ସ୍ତ୍ରୀ, ପ୍ରତାରଣା କରି ଗଲା ଚାଲି। 6 ବର୍ଷର ପ୍ରେମ ହେଲା ତୁଚ୍ଛ, ଭୁଲିଗଲା ସ୍ୱାମୀର କଷ୍ଟ। ବୁଝୁନି ମନ, ଆଉ ଏବେ ବି ଅପେକ୍ଷାରେ ପ୍ରଥମ ପ୍ରେମ। ପାଖରେ ଟଙ୍କା ଅଭାବ କାରଣରୁ ରାତିରେ ଖାଆନ୍ତିନି ସ୍ୱାମୀ, କାରଣ ଟଙ୍କା ସଞ୍ଚୟ କରି ରଖିଲେ ସ୍ତ୍ରୀକୁ ପାଠ ପଢ଼େଇବେ। ନିଜେ ଭଲ ପୋଷାକଟିଏ ମଧ୍ୟ କିଣିକି ପିନ୍ଧନ୍ତିନି, କାରଣ ଟଙ୍କା ରଖିଲେ ସ୍ତ୍ରୀକୁ କରାଇବେ ଆଇପିଏସ୍ ଅଫିସର। ନିଜେ ଅଟୋ ଚଲାନ୍ତି, ହେଲେ ସ୍ତ୍ରୀକୁ ପୋଲିସ ଅଫିସର କରିବା ପାଇଁ ସ୍ୱପ୍ନ ଦେଖନ୍ତି। ଗୋଟିଏ ବାପାଙ୍କ ପରି ଦାୟିତ୍ୱ ନିଅନ୍ତି, ଗୋଟିଏ ଭାଇ ପରି ସ୍ନେହ କରନ୍ତି। ଆଉ ଏସବୁ ସ୍ନେହ ଭଲ ପାଇବାକୁ ନିଜ ପାଦରେ ଆଡ଼େଇ 6 ବର୍ଷର ପ୍ରେମ ସମ୍ପର୍କକୁ ଭୁଲିଯାଇ ଅନ୍ୟ ଏକ ପୁଅ ସହ ଚାଲିଯାଇଛି ସ୍ତ୍ରୀ। ଏବେ ବି ମନ ବୁଝୁନି, ଆଉ ଏବେ ବି ଅପେକ୍ଷା କରିଛନ୍ତି, ତୁ ଫେରିଲେ ମୁଁ ତତେ ପୂର୍ବ ପରି ପୁଣି ଥରେ ଗ୍ରହଣ କରିବି। ତୁ ବା ମୋର ପ୍ରଥମ ପ୍ରେମ, ତୋର ସବୁ ଭୁଲ କ୍ଷମା କରିଦେବି, ବାସ୍ ଥରେ ଫେରିଆ। ହଁ ଆଜ୍ଞା, ଏମିତି କିଛି କଥା କହିଛନ୍ତି ଯିଏ ସ୍ତ୍ରୀକୁ ଆଇପିଏସ୍ ଅଫିସର କରାଇବାର ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ଏବେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। 7 ଜନମର ସାଥୀ ହେବା ପାଇଁ ଶପଥ କରିଥିବା ପତ୍ନୀ 7 ଦିନ ପାଇଁ ମଧ୍ୟ ସାଥ ଦେଲା ନାହିଁ। ଗୋଟିଏ ପଟେ ରିସେପସନ ଭୋଜି ଭାତର ଆୟୋଜନ ଚାଲିଥିବା ବେଳେ ଚତୁର୍ଥୀ ପୂର୍ବରୁ ପ୍ରେମିକ ସହ ଚମ୍ପଟ ମାରିଛି ସ୍ତ୍ରୀ।
ସେଇଠୁ ମୁଁ କହିଲା ଆମ୍ଫେଇ ଚାଲ ମ୍ୟାରେଜ୍ କରିବା। ମୁଁ ଆମ ଘର ପାଖ ଆମ୍ଫେଇ ଗଲି, ସେଇଠି ମ୍ୟାରେଜ୍ କଲୁ। ଘଣ୍ଟାଟେ ବି ତାକୁ ସମୟ ଦିଆହେଲା ଭଲରେ ଭାବିବା ପାଇଁ। ମୁଁ ବି ତାକୁ କହିଲି, ବାଧ୍ୟ ହେଉଥିଲେ ତୁ ସେଇ ପୁଅକୁ ଭଲ ପାଉଛୁ, ସେ ତୋ ଜୀବନ ବର୍ବାଦ କରିବାକୁ, ତୁ ଚା, ଏଟା ମୋର କିଛି ଅସୁବିଧା ନାହିଁ, ତାକୁ କହିଲି। ସେଇଠୁ କହିଲା ପରେ ବି କହିଲା ନାଇଁ, ମୁଁ ତୁମ ସହିତ ରହିବି। ବାହା ହେଲା। ବାହା ହେଲା ପରେ ସେଦିନ ଆମେ ପୁରୀ ବି ଯାଇଥିଲୁ। ପୁରୀ ନେଇକି ଗଲି, ବୁଲେଇକି ବି ନେଇକି ଆସିଲି। ସେଇଠି ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ସେଦିନ ରହିଲା, ତା ପରଦିନ ବି ରହିଲା ଘରେ। ଜଷ୍ଟ ତା ପରଦିନ ମୁଁ ଯାଇଛି ଭୋଜି ପାଇଁ କାର୍ଡ଼ ଛପେଇବାକୁ। ଚାର୍ଜ ମୋ ପଇସା ସର୍ଟେଜ୍ ହେଲା। ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ମୋ ଖାତାକୁ କିଛି ପଇସା ପଠା। ଦେଖିଲା ବେଳକୁ ତା ମୋବାଇଲ ଅଫ୍ ହେଇଗଲା।
ଏପରି ଘଟଣା ଘଟିଛି ଖଣ୍ଡଗିରି ତାରିଣୀ ବସ୍ତିରେ। ବରବାରୀ ତାରିଣୀ ବସ୍ତିରେ ରହୁଥିବା ସମୀର 2017 ମସିହାରେ ବ୍ରହ୍ମପୁର ଆଇଟିଆଇ କଲେଜରେ ପଢୁଥିବା ବେଳେ ସେଠାରେ ପଢୁଥିବା ଗୋଳନ୍ଥରା କୋଳଥିଙ୍ଗା ଅଞ୍ଚଳର କବିତାଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2019 ମସିହାରେ ଉଭୟ ଘର ଛାଡ଼ି ଭୁବନେଶ୍ୱର ପଳାଇ ଆସିଥିଲେ। ପରେ କବିତାଙ୍କ ବାପା ଗୋଳନ୍ଥରା ଥାନାରେ ଅଭିଯୋଗ କରିବା ପରେ ପୋଲିସ କବିତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ସ୍ଥିତ ମୁକ୍ତ ଆଶ୍ରୟସ୍ଥଳରେ ଛାଡ଼ିଥିଲା। କବିତା 2020 ମସିହା ଶେଷ ବେଳକୁ ମୁକ୍ତ ଆଶ୍ରୟସ୍ଥଳରୁ ଆସି ସମୀରଙ୍କ ସାଙ୍ଗରେ ତାରିଣୀ ବସ୍ତିରେ ରହିଥିଲେ। କବିତା ଡୁମଡୁମା ସ୍ଥିତ ଆମ୍ବେଦକର ମହାବିଦ୍ୟାଳୟରେ ଯୁକ୍ତ 2ରେ ନାମ ଲେଖାଇଥିଲେ। ଆଉ ଯେଉଁ ପାଠପଢ଼ାର ସମସ୍ତ ଖର୍ଚ୍ଚ ସମୀର ହିଁ ବହନ କରିଥିଲେ। ତେବେ ଗତ ମେ ମାସ ତୃତୀୟ ସପ୍ତାହରେ କବିତା ଆଉ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ। ଜୁନ୍ ମାସ ପ୍ରଥମ ସପ୍ତାହ ଫେରିବା ପରେ କବିତାଙ୍କ ପରିବାର ତାଙ୍କୁ ଗ୍ରହଣ କରିନଥିଲେ। ପୋଲିସ ତାଙ୍କୁ ଯାଆଁଳା ସ୍ଥିତ ମିଶନ ଆଶ୍ରାରେ ଛାଡ଼ି ଦେଇଥିଲା। ପୁଣି କବିତା ସେଠାରେ କିଛି ଦିନ ରହିବା ପରେ ସମୀରକୁ ଫୋନ୍ କରିଥିଲେ। ଭୁଲ ମାଗିବା ସହିତ ତାଙ୍କୁ ବିବାହ କରିବେ ବୋଲି ଅନୁରୋଧ କରିଥିଲେ। ତାଙ୍କ କଥାକୁ ବିଶ୍ୱାସ କରି ସମୀର ତାଙ୍କ ବାପା ମାଙ୍କୁ ମଧ୍ୟ ବୁଝାଇଥିଲେ। କବିତାଙ୍କ ବାପା ମାଙ୍କୁ ନେଇ ଗତ ଗୁରୁବାର ଦିନ ମିଶନ ଆଶ୍ରାରୁ କବିତାଙ୍କୁ ଆଣିଥିଲେ। ପରେ ଉଭୟଙ୍କ ସହମତିରେ ଜାଗମରା ସ୍ଥିତ ଆମପୋଇରେ ବିବାହ ହୋଇଥିଲା। ଉଭୟ ସମୀର ଏବଂ କବିତା ତାରିଣୀ ବସ୍ତିରେ ଥିବା ଘରକୁ ଯାଇଥିଲେ। ରବିବାର ଚତୁର୍ଥୀ ଓ ଭୋଜିଭାତ ଥିବାରୁ ଶନିବାର ମଧ୍ୟାହ୍ନରେ ସମୀର କୌଣସି କାମରେ ଯାଇଥିବା ବେଳେ କବିତା ତାଙ୍କ ପୁରୁଣା ପ୍ରେମିକଙ୍କ ସହ ଫେରାର ହୋଇଯାଇଥିଲେ। ଘରୁ ଯିବା ବେଳେ ଟ୍ରଙ୍କରେ ଥିବା ନଗଦ 40,000 ଟଙ୍କା ନେଇ ପଳାଇଥିବା ସମୀର ଖଣ୍ଡଗିରି ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହିତ ସମୀର ପୂର୍ବରୁ କବିତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 30,000 ଟଙ୍କା ରଖିଥିଲେ ବୋଲି ଏତଲାରେ ଦର୍ଶାଯାଇଛି।
ଭାଇ, ମୁଁ ତାକୁ ଭାବିଥିଲି ଗୋଟେ ଆଇପିଏସ୍ ଅଫିସର କରିବା ପାଇଁ, ପଢ଼ଉଥିଲି ସେଇ ଯୁଗରୁ ଭାଇ। କାରଣ ମୁଁ ବି ପଢ଼ିଛି ଭାଇ, ବହୁତ କମ୍ ପଢ଼ିଛି। ମୁଁ ନିଜେ +2 କମର୍ସ ପଢ଼ିଛି, ITI ପଢ଼ିଛି। ମୁଁ ନିଜେ ଗାଡ଼ି ଚଲାଉଛି, ଗାଡ଼ି ଲାଇନ୍ରେ ଭାଇ ପଶିଗଲିଣି। ମୁଁ ତ କଷ୍ଟ କରି ପୁଣି ଗୋଟେ ଭଲ ଅଫିସରଟେ ହେଇପାରିବିନି ନା, ମୋତେ ଟାଇମ୍ ଲାଗିବ। ମୁଁ ପଢ଼େଇଲେ ମୁଁ ଆମ ଘରୁ ମୋ ସାନ ଭାଇ ବି ପାଠ ପଢ଼ିନି, ସେ ଗୋଟେ ଅଟୋ ମେକାନିକ୍ ସାମାନ୍ୟ।
ମୁଁ କହିଲି, ନାଇଁ, ତୁ ପଢ଼େ, ଘରୁ ଜଣେ ତ କିଏ ପଢ଼ିବା ଦରକାର, ତୁ ମୋ ସ୍ତ୍ରୀ ହିସାବରେ ମୁଁ ଗର୍ବ କରିବି ଗୋଟେ ପୋଲିସ ଅଫିସର ହେଲେ। ତାକୁ ସେଇ ପାଇଁ ପଢ଼ଉଥିଲି, ସିଏ କିନ୍ତୁ ସେଇଟା ବୁଝିଲାନି।
ତେବେ ଯେଉଁ ସ୍ୱାମୀ ସ୍ତ୍ରୀକୁ ଏତେ ବଡ଼ ମଣିଷ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲା, ପାଠ ପଢ଼ାଇଥିଲା ଆଉ ବଡ଼ ମଣିଷଟିଏ କରିବା ପାଇଁ ସ୍ୱପ୍ନ ଦେଖିଥିଲା, ଆଜି ସେହି ସ୍ୱାମୀର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କିଏ ବା ବିଶ୍ୱାସ କରିବ, ଦିନେ ସ୍ତ୍ରୀକୁ ପୋଲିସ ଅଫିସର କରିବା ପାଇଁ ସ୍ୱାମୀ ଦେଖିଥିଲେ ଅନେକ ସ୍ୱପ୍ନ, ଆଉ ଏହି କାରଣ ପାଇଁ ମଧ୍ୟ ଦିନେ ସେ ଗର୍ବ କରିଥାନ୍ତେ। ଯେଉଁ ସ୍ତ୍ରୀକୁ ପୋଲିସ କରିଥାନ୍ତେ, ସେହି ସ୍ତ୍ରୀ ଆଜି ଚୋର ସାଜି ତାଙ୍କୁ ଛାଡ଼ି ଚାଲିଯାଇଛି। ଆଉ ଏବେ ବି ସ୍ତ୍ରୀଙ୍କୁ ଖୋଜୁଛନ୍ତି ଆଉ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସମୀର। ତେବେ ଦେଖିବାକୁ ବାକି ରହିଲା, କ'ଣ ପ୍ରେମ ପାଇଁ ପୁଣି ସମୀରଙ୍କ ପାଖକୁ ଫେରି ଆସିବେ କି କବିତା, ନା ସବୁଦିନ ପାଇଁ ପ୍ରେମକୁ ପାଦରେ ଆଡ଼େଇ ଦେବେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।